ବ୍ରହ୍ମପୁରରୁ ଅପହରଣ, ବାଲିଗୁଡ଼ାରେ ହତ୍ୟା। ଝିଆରୀ ସାଜିଲା ହତ୍ୟାକାରୀ। ସୁରଟରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ମୁଣ୍ଡରେ ଗାମୁଛା ଘୋଡ଼ାଇ ପୋଲିସ ହେଫାଜତରେ ଚାଲି ଚାଲି ଆସୁଥିବା ଏ ଯୁବକ ଜଣକ ହେଉଛନ୍ତି ନିବେଦିତା ପାତ୍ର। ଏ ଭିଡ଼ିଓକୁ ଦେଖିଲେ ଆପଣଙ୍କ ମନକୁ ଆସୁଥିବ ଯେ ଜଣେ ଯୁବତୀଙ୍କୁ କାହିଁକି ପୋଲିସ ଏଭଳି ଭାବରେ ମୁହଁକୁ ଘୋଡ଼ାଇ ଚଲାଇ ଚଲାଇ ନେଉଛି। ନିବେଦିତାଙ୍କର ଯେଉଁ କାଣ୍ଡ ଘଟାଇଛନ୍ତି କିମ୍ବା ନିବେଦିତା ଯେଉଁ କାଣ୍ଡ ଘଟାଇଛନ୍ତି, ଏ କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଶେଷରେ ଭାବିବେ ଯେ ଜଣେ ଯୁବତୀ ଏତେ କିଛି କରିପାରେ। ନିବେଦିତାଙ୍କର ଘର ହେଉଛି ବ୍ରହ୍ମପୁରରେ। ସେ ତାଙ୍କର ଭାଇ ଏବଂ ତାଙ୍କ ମା ରହୁଛନ୍ତି। ସୁଧୀର ପାତ୍ର ଯାହାକୁ ଅପହରଣ କରାଯାଇଥିଲା, ଗତ କିଛି ଦିନ ହେଲାଣି ବେଶ ଚର୍ଚ୍ଚାରେ ଥିଲେ, ସେ ହେଉଛନ୍ତି ତାଙ୍କ କକା। ଗତ 15 ତାରିଖ ଦିନ ସୁଧୀର ପାତ୍ରଙ୍କୁ ସନ୍ଧ୍ୟା ସମୟରେ ଅପହରଣ କରାଗଲା ଆଉ ରାତିରେ ତାଙ୍କ ପତ୍ନୀକୁ ଫୋନ୍ କରାଗଲା, ଆପଣଙ୍କ ସ୍ୱାମୀକୁ ଅପହରଣ କରାଯାଇଛି, 2 କୋଟି ଟଙ୍କା ଦେଲେ ତାଙ୍କୁ ଛାଡ଼ି ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ମାଡ଼ ମରାଉଥିଲା, ତାଙ୍କ ବେକରେ ଗୋଡ଼ ରଖି କିଛି ଯୁବକ ପିଟୁଥିଲେ, ଏପରିକି ତାଙ୍କୁ ତଳେ ପକାଇ ଦେଇ ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଥିଲେ ଏବଂ ସୁଧୀର ପାତ୍ର ମଧ୍ୟ ଚିତ୍କାର କରୁଥିଲେ ଏବଂ ସେ ଏକଥା ମଧ୍ୟ କହୁଥିଲେ, ତାକୁ ଏଭଳି ମାରିବା ଅପେକ୍ଷା ସୁଟ୍ କରିଦିଅ, କାହିଁକିନା ସୁଟ୍ କରିଦେଲେ ହୁଏତ ଏ କଷ୍ଟ ଆଉ ସହିବାକୁ ପଡ଼ିବନି କିମ୍ବା ଯେଉଁମାନେ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରୁଥିଲେ ଏ ମାଡ଼ରୁ ସେ ରକ୍ଷା ପାଇଯିବେ। ଯେତେବେଳେ ସୁଧୀର ପାତ୍ରକୁ ଅପହରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକେ ପୋଲିସ ପାଖରେ ଅଭିଯୋଗ କଲେ। ପୋଲିସ ପ୍ରଥମେ ଯଦିଓ ଘଟଣାକୁ ହାଲକା ନେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିଡ଼ିଓ, ଫୋନ୍ ରେକର୍ଡ କଲ୍ କିମ୍ବା ଫଟୋ ଆସିଲା ପରେ ପୋଲିସ ସଜାଗ ହୋଇଗଲା। ସଙ୍ଗେ ସଙ୍ଗେ ପୋଲିସ 7ଟି ଟିମ୍ ଗଠନ କଲା ଆଉ ଏହାରି ପରେ ଇନକ୍ୱାରି ଆରମ୍ଭ କଲା। ପୋଲିସ ଇନକ୍ୱାରି କରୁଥିବା ସମୟରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଯେ କିଭଳି ଭାବରେ ସୁଧୀର ପାତ୍ରକୁ ଦୁର୍ବୃତ୍ତମାନେ ମାଡ଼ ମାରୁଛନ୍ତି, ଆକ୍ରମଣ କରୁଛନ୍ତି ଆଉ ପରିବାର ଲୋକଙ୍କୁ ଟଙ୍କା ମଗାଯାଉଛି। ପୋଲିସ ଇନକ୍ୱାରି କରୁଥିବା ସମୟରେ ଶେଷରେ ସୁଧୀର ପାତ୍ରଙ୍କର ମୃତଦେହକୁ ଉଦ୍ଧାର କରାଗଲା। ଯେଉଁ ସୁଧୀର ପାତ୍ରକୁ କିମ୍ବା ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ପୋଲିସ ପାଖରେ ନେହୁରା ହେଉଥିଲେ, ଗୁହାରି ହେଉଥିଲେ, ଶେଷରେ ପୋଲିସ ମଧ୍ୟ ସୁଧୀର ପାତ୍ରକୁ ଉଦ୍ଧାର କରିପାରିନଥିଲା। ଆଉ ଯେତେବେଳେ ସୁଧୀର ପାତ୍ରଙ୍କର ଠିକଣା ମିଳିଲା, ସେତେବେଳେ ତାଙ୍କର ମୃତଦେହକୁ ପୋଲିସ ଜବତ କଲା। ସୁଧୀର ପାତ୍ରଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏ ବାବଦରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ବରିଷ୍ଠ ଅଧିକାରୀମାନେ ପୁରା ଘଟଣାକୁ ନେଇ ତଦନ୍ତ କଲେ। ପ୍ରକୃତରେ ଜମି ବ୍ୟବସାୟୀଙ୍କୁ ଅପହରଣ ପଛର ମୁଖ୍ୟ କାରଣ କ'ଣ ଥିଲା, କିଏ ଅପହରଣ କରିଥିଲା ଏବଂ ଟଙ୍କା ତ ଡିମାଣ୍ଡ କରାଯାଇଥିଲା, ପରିବାର ଲୋକେ ମଧ୍ୟ ଟଙ୍କା ସୁନା ଗହଣା ରଖିଥିଲେ, ହେଲେ ଏମିତି କ'ଣ ହେଇଗଲା ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଗଲା ଆଉ ହତ୍ୟା କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଦୁର୍ବୃତ୍ତ ଫେରାର ହୋଇଗଲେ। ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଥିବା ସମୟରେ ପ୍ରଥମେ ପୋଲିସର ସନ୍ଦେହ ଆଖି ପରିବାର ଲୋକଙ୍କ ଆଡ଼କୁ ଗଲା ଆଉ ଏହାପରେ ପରିବାର ଲୋକଙ୍କୁ ପଚରାଉଚରା କରାଗଲା। ଆଉ ପରିବାର ଲୋକଙ୍କୁ ପଚରାଉଚରା ବେଳେ ନିବେଦିତାକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ଆଉ ନିବେଦିତା ପ୍ରଥମେ ପୋଲିସକୁ ଏଣୁ ତେଣୁ କହି ଭୁଆଁ ବୁଲାଉଥିଲେ, କିନ୍ତୁ ଯେତେବେଳେ ପୋଲିସ ତାଙ୍କର ଅସଲ ସତ ସାମ୍ନାକୁ ଆଣିଲା ଆଉ ଗୋଟି ଗୋଟି କରି ପୁରା କାହାଣୀ ବଖାଣିଲା ପୋଲିସ ଆଗରେ ନିବେଦିତା ପାତ୍ର। ଆପଣ ଭାବୁଥିବେ ଯେ ଏଭଳି କ'ଣ ହେଇଗଲା କିମ୍ବା କେଉଁଠୁ କ୍ଲୁ ମିଳିଲା ଯେ ପୋଲିସ ନିବେଦିତାକୁ ସନ୍ଦେହ କଲା। ଯେତେବେଳେ ପୋଲିସ ଇନକ୍ୱାରି କଲା, ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ନିବେଦିତାଙ୍କର ମୋବାଇଲ ଫୋନ୍କୁ ଟ୍ରାକ୍ କରୁଥିଲା ଆଉ ମୋବାଇଲ ଫୋନ୍କୁ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରରୁ ବାରମ୍ବାର ଫୋନ୍ କଲ୍ ଆସୁଥିଲା। ଆଉ ସେ ନମ୍ବରକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେଉଁ ଯୁବକ ଜଣକ ନିବେଦିତାକୁ ବାରମ୍ବାର ଫୋନ୍ କରୁଛନ୍ତି, ସେ ହେଉଛନ୍ତି ନିବେଦିତାଙ୍କର ପୁରୁଷ ବନ୍ଧୁ।
ବା ବୟଫ୍ରେଣ୍ଡ। ପୋଲିସ ନିବେଦିତାଙ୍କୁ ଜେରା କଲା, ବାରମ୍ବାର ପଚରାଉଚରା କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିବେଦିତା ପୁରା ଘଟଣାର କିମ୍ବା ନିବେଦିତା ପୁରା ଘଟଣା ଉପରୁ ପରଦା ହଟେଇଲେ। ଆଉ ସୁଧୀର ପାତ୍ର ଅପହରଣ ଆଉ ହତ୍ୟା ଘଟଣା ଉପରୁ ମଧ୍ୟ ପୋଲିସ ପରଦା ହଟାଇଦେଲା। ବ୍ରହ୍ମପୁର ପୋଲିସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯେଉଁଥିରେ ଏକଥା ପୋଲିସ କହୁଥିଲା ଯେ 9 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁଥିରେ ନିବେଦିତା ପାତ୍ର ବି ସାମିଲ ଅଛନ୍ତି। ନିବେଦିତା ପାତ୍ର ହେଉଛନ୍ତି ସୁଧୀର ପାତ୍ରଙ୍କର ଝିଆରୀ। ସୁଧୀରଙ୍କର ବଡ଼ ଭାଇଙ୍କର ଝିଅ ହେଉଛନ୍ତି ନିବେଦିତା। ଗତ କିଛି ମାସ ତଳେ ନିବେଦିତାଙ୍କର ବାପାଙ୍କର ମୃତ୍ୟୁ ଘଟିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ବାପାଙ୍କ ମୃତ୍ୟୁ ପାଇଁ କକା ଅର୍ଥାତ୍ ସୁଧୀର ପାତ୍ରଙ୍କୁ ଦାୟୀ କରୁଥିଲେ ନିବେଦିତା। ନିବେଦିତା ଏକଥା ପୋଲିସ ଆଗରେ ବଖାଣିଥିଲେ ଯେ ବାପାଙ୍କର ମୃତ୍ୟୁ ପଛରେ କୁଆଡ଼େ କାକାଙ୍କର ହାତ ଅଛି। ଏଇଥିପାଇଁ ହାତ ଅଛି, କୁଆଡ଼େ ଯେହେତୁ ଉଭୟ ବ୍ୟବସାୟୀ, ତେଣୁ ବାପାଙ୍କୁ ରାସ୍ତାରୁ ହଟାଇବା ପାଇଁ କୁଆଡ଼େ କଳା ଯାଦୁ କରୁଥିଲେ କାକା। ଆଉ ଏଇଥିପାଇଁ ସେ ଭାବୁଥିଲେ, ଯେହେତୁ ବାପାଙ୍କର ମଧ୍ୟ ବ୍ୟବସାୟ ଥିଲା, କାକା ମଧ୍ୟ ବ୍ୟବସାୟ କରୁଥିଲେ, ତେଣୁ ଯେଉଁ ବ୍ୟବସାୟରୁ ଯେଉଁ ଟଙ୍କା ଆସୁଥିଲା ସେଥିରୁ କୁଆଡ଼େ କାକା ଅଧିକ ଟଙ୍କା ନେଉଥିଲେ ଆଉ ତାଙ୍କୁ କମ୍ ଭାଗ ମିଳୁଥିଲା। ତେଣୁ ସେଇଠୁ ନିବେଦିତାଙ୍କ ମନରେ ଗୋଟିଏ ସନ୍ଦେହ ହେଲା ଆଉ କକାକୁ ଅପହରଣ କରି ତାଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ମୁଣ୍ଡ ଜାମିନ ପାଇଁ ଯୋଜନା କରିଥିଲେ। ଆଉ ଏକଥା ନିଜ ପୁରୁଷ ବନ୍ଧୁ କାଳୁ ପ୍ରଧାନଙ୍କୁ କହିଥିଲେ। ନିବେଦିତା ନିଜ ପୁରୁଷ ବନ୍ଧୁକୁ ଏକଥା କହିବା ପରେ ପୁରୁଷ ବନ୍ଧୁ କାଳୁ ପ୍ରଧାନ ଯୋଜନା କରିଥିଲା ଯେ କିଭଳି ଭାବରେ କକାଙ୍କ ପାଖରୁ ଟଙ୍କା ଆଦାୟ କରାଯିବ। କକାକୁ ପ୍ରଥମେ ଅପହରଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଣ୍ଡ ଜାମିନ ରଖାଯିବ, ମୋଟା ଅଙ୍କର ଟଙ୍କା ମଗାଯିବ। ଏଥିପାଇଁ ସବୁ ଦାୟିତ୍ୱ ନେଇଥିଲା ପୁରୁଷ ବନ୍ଧୁ କାଳୁ ପ୍ରଧାନ। ପରବର୍ତ୍ତୀ ମୁହୂର୍ତ୍ତରେ କାଳୁ ଆଉ ଜଣେ ନିଜର ସହଯୋଗ ଜରିଆରେ ସୁରତର ଗୋଟିଏ ଅପରାଧୀ ଗ୍ୟାଙ୍ଗ ସହିତ ଜଡ଼ିତ ରହିଲା କିମ୍ବା ସଂସ୍ପର୍ଶରେ ଆସିଲା ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପରେ ସମସ୍ତେ ମିଶି ଯୋଜନା କଲେ। 15 ତାରିଖ ଦିନ ସନ୍ଧ୍ୟାରେ ସୁଧୀର ପ୍ରଧାନଙ୍କୁ ଗୋଟିଏ ବୋଲେରୋ ଯୋଗେ ତାଙ୍କୁ ଅପହରଣ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅପହରଣ କରିବା ପରେ ତାଙ୍କୁ ସମସ୍ତେ ବାଲିଗୁଡ଼ା ନେଇଥିଲେ। ବାଲିଗୁଡ଼ା ନିକଟରେ ଥିବା ଗୋଟିଏ ମନ୍ଦିର, ରାମପାଦ ମନ୍ଦିର, ସେଇ ମନ୍ଦିର ପାଖରେ ତାଙ୍କୁ ରଖାଗଲା। ରାତି ସାରା ତାଙ୍କୁ ମାଡ଼ ମରାଗଲା, ମୋବାଇଲରେ ଭିଡ଼ିଓ କରାଗଲା। ସୁଧୀର ପାତ୍ରଙ୍କର ପତ୍ନୀ ଏବଂ ତାଙ୍କ ଶଳାକୁ ବାରମ୍ବାର ଭିଡ଼ିଓ କରାଗଲା, ଭିଡ଼ିଓ ପଠାଗଲା, ଫୋନ୍ କଲେ ଟଙ୍କା ମଗାଗଲା। 2 କୋଟି ଟଙ୍କା ନଦେଲେ ତାଙ୍କୁ ମାରିଦେବା ପାଇଁ ଧମକ ଦେଉଥିଲେ ଅପହରଣକାରୀମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ରାତି 3ଟା ସମୟରେ ସୁଧୀର ପାତ୍ରଙ୍କୁ ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ଘଟିଲା। ସୁଧୀରଙ୍କର ମୃତ୍ୟୁ ପରେ ସମସ୍ତେ ଭାବିଥିଲେ ଯେହେତୁ ସକାଳ ହୋଇଯିବ, ଲୋକମାନେ ପଳେଇ ଆସିବେ, ସେମାନେ ଧରା ପଡ଼ିଯିବେ, ସେଇଥିପାଇଁ ସୁଧୀରଙ୍କର ମୃତଦେହକୁ ଧରି ପୁଣି ସେଇ କାରରେ ସେମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ ଆଉ ସମସ୍ତେ ବାଲିଗୁଡ଼ା ଦେଇ ଛତିଶଗଡ଼ ପଳାଇଥିଲେ। ପୋଲିସ ପୁରା ଘଟଣା ଉପରୁ ପରଦା ହଟାଇବା ପରେ ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରୁଛି। ବଡ଼ କଥା ହେଉଛି, ନିଜ ଝିଆରୀ କିଭଳି ଭାବରେ କକାକୁ ମାରିବା ପାଇଁ ନିଜ ପୁରୁଷ ବନ୍ଧୁ ଜରିଆରେ ସୁପାରି ଦିଆଇ ଦେଇଥିଲେ କିମ୍ବା ସୁପାରି କିଲର ଜରିଆରେ ନିଜ କକାକୁ ରାସ୍ତାରୁ ହଟାଇଥିଲେ, ପୁରା ଘଟଣା ସାମ୍ନାକୁ ଆସିଲା। ଏ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ନିଜର କକାକୁ ହତ୍ୟା କରିବା ପାଇଁ ଜଣେ ଯୁବତୀ ସୁପାରି କିଲର ଜରିଆରେ ଏତେ ବଡ଼ କାଣ୍ଡ ଘଟାଇଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ପାଖରୁ ମୋବାଇଲ ଫୋନ୍, ଗୋଟିଏ ମାଉଜର, ତା ସହିତ ଏକାଧିକ ସିମ୍ କାର୍ଡ଼, ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ପୋଲିସ କହିବା କଥା, ଅଭିଯୁକ୍ତମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡରେ ଆଣିବା ପରେ ପୁଣି ଥରେ ସେମାନଙ୍କୁ ପଚରାଉଚରା କରାଯିବ। ଏ ଘଟଣା ସହିତ ଆଉ ଯେଉଁମାନଙ୍କର ହାତ ଅଛି କିମ୍ବା ଘଟଣାରେ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରିବ।